ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଫାଇନାଲି ତୁମମାନଙ୍କର ଆସନ୍ତାକାଲି ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି। ତ ସେଥିପାଇଁ ଗୋଟିଏ ବହୁତ ବଡ଼ ଖବରଟେ ପଳେଇ ଆସିଛି। ସେ ବହୁତ ବଡ଼ ଖବରଟିକୁ ଏବଂ କିମ୍ବା ବ୍ରେକିଂ ନ୍ୟୁଜ୍କୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତିକା ବହୁତ ବହୁତ most important update, new update ନେଇକରି ଆସିବୁ କିମ୍ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ବହୁତ ଶୀଘ୍ର। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ତୁମର ସେଇ ଯେଉଁ ବ୍ରେକିଂ ନ୍ୟୁଜ୍ ଗୁଡ଼ାକ କ'ଣ କ'ଣ ରହିଛି ନା, 3047ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଜଣ ଛାତ୍ରଛାତ୍ରୀ। ଓକେ, ଯେହେତୁ ଆସନ୍ତାକାଲି ତୁମମାନଙ୍କର କ'ଣ ପରୀକ୍ଷା ରହୁଛି ନା ଓଡ଼ିଆ ପରୀକ୍ଷା ରହୁଛି। ସେଇ ଓଡ଼ିଆ ପରୀକ୍ଷାରେ ପିଲାମାନେ କେତେ ପିଲା ଏକ୍ଜାମ୍ ଦେବେ ନା 5,51,661 ଛାତ୍ରଛାତ୍ରୀ ହେବେ, ଯେଉଁଟାକି 3047ଟି କେନ୍ଦ୍ର କରାଯାଇଛି। ଓକେ, ନେକ୍ସଟ ଯେଉଁ ଦୁର୍ଗମ ଅଞ୍ଚଳର 21ଟି ପୋଲିସ ଷ୍ଟେସନକୁ କରାଯାଇଛି ନୋଡାଲ ସେଣ୍ଟର। ଦୁର୍ଗମ ଅଞ୍ଚଳରେ 21ଟା ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରିଛନ୍ତି। ଏହା ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 30 ତାରିଖରେ ସରିବ। ବହୁତ ଶୀଘ୍ର ତୁମମାନଙ୍କର ରିଜଲ୍ଟ ମଧ୍ୟ ପ୍ରକାଶ ହେବ। ଓକେ, ଏଇ ବର୍ଷ ବହୁତ ଶୀଘ୍ର ତୁମମାନଙ୍କର ରିଜଲ୍ଟ ମଧ୍ୟ ପ୍ରକାଶ ହୋଇଯିବ। ଯେହେତୁ କ'ଣ ନା ଏପ୍ରିଲ ମାସରେ କ'ଣ ଅଛି ନା ଭୋଟ ଅଛି। ଓକେ, ଏପ୍ରିଲ ମାସରେ ଭୋଟ ହେବା ଯୋଗୁଁ ତକ ରିଜଲ୍ଟ ତୁମର ମଧ୍ୟ ବହୁତ ଶୀଘ୍ର ପ୍ରକାଶ ହୋଇଯିବ। ତୁମର ଖାତା ଦେଖା ମଧ୍ୟ ବହୁତ ଶୀଘ୍ର ସରିଯିବ। ଓକେ, ନେକ୍ସଟ ଯେଉଁ କହିଲା କ'ଣ ନା କପି ରୋକିବାକୁ ନୂଆ ଫର୍ମୁଲା, ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ପଶିବେ ପରୀକ୍ଷାର୍ଥୀ। ଓକେ, କପି ରୋକିବାକୁ ଗୋଟେ ନୂଆ ଫର୍ମୁଲା କରାଯାଇଛି, ଯେଉଁଟାକି ତମମାନଙ୍କର ଏକ୍ଜାମ୍ ହେବ କେତେଟାରେ ନା 9:30ରେ। 9:30ରେ ଷ୍ଟାର୍ଟ ହେଲେ ତମମାନଙ୍କୁ 8 ପିଏମ୍ରେ, ସରି, 8 ଏଏମ୍ରେ ତମମାନଙ୍କୁ କ'ଣ ନା ପରୀକ୍ଷା ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ଯଦି 8ଟା 15 ହେଲେ ତମମାନଙ୍କୁ ଏଣ୍ଟ୍ରି ନାହିଁ। ଦେଖ, ଲେଖା ହେଇଛି, ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ଟାରୁ କେନ୍ଦ୍ରକୁ ପଶିବେ ପରୀକ୍ଷାର୍ଥୀ। ସରି, ତମମାନଙ୍କର 7ଟାରୁ, 7:30ଟାରୁ ତମମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ମାନେ ଏଲାଉ କରାଯିବ, ଯେଉଁଟାକି ତମର 9ଟାରେ ଷ୍ଟାର୍ଟ ହେବ। ଏଠି କ'ଣ ଲେଖା ହେଇଛି ନା 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। 8ଟା 15 ହେଇଗଲେ ଆଉ କାହାକୁ ମଧ୍ୟ ପ୍ରବେଶ କରାଯିବ ନାହିଁ। ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତି ରହିବେ ପର୍ଯ୍ୟବେକ୍ଷକ। ପ୍ରଥମ ଥର ପାଇଁ ଏଇ ବର୍ଷ ସମସ୍ତ ପରୀକ୍ଷା ସେଣ୍ଟରରେ କ'ଣ ରହିବେ ନା ନିଯୁକ୍ତି ରହିବେ, ପର୍ଯ୍ୟବେକ୍ଷକମାନେ ନିଯୁକ୍ତି ରହିବେ। ପ୍ରଶ୍ନପତ୍ର ଆସିବା ଠାରୁ ପରୀକ୍ଷା ସରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ତଦାରଖ କରିବେ। ପ୍ରଶ୍ନପତ୍ର ଆସିବା ଠାରୁ ପରୀକ୍ଷା ସରିଲା ପରେ ଯେଉଁ ଉତ୍ତର ଖାତା ଯିବା ପର୍ଯ୍ୟନ୍ତ କ'ଣ, ଯେଉଁଟାକି ଆମର ସେଣ୍ଟରକୁ ଯାଉଛି, ସେ ସେଣ୍ଟରକୁ ଯିବା ପର୍ଯ୍ୟନ୍ତ ସମସ୍ତ ତଦାରଖ କରିବେ। ବିଇଓ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀକୁ ଦିଆଯିବ ଏହି ଦାୟିତ୍ୱ। ବିଇଓ, ବିଡ଼ିଓ ଏବଂ କ'ଣ ନା ତାର ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯିବ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ବାକି ସମସ୍ତଙ୍କୁ ହଲ୍କୁ ମୋବାଇଲ ନେବା ମନା। ଯେଉଁଟାକି ସେଣ୍ଟର ଏବଂ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଇଓ ଛଡ଼ା ଆଉ କେହି ମଧ୍ୟ ମୋବାଇଲ ଭିତରକୁ ନେବେ ନାହିଁ। ଓକେ, ଆଉ ତ ରହିଲା ତୁମମାନଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତା ନେବ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ନେବ ନା ଓଡ଼ିଶା ମାଧ୍ୟମିକ ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷା ଉପରେ ପୁରା ତଦାରଖ କରିବ। ଓକେ, କ'ଣ କହିଲା ନା ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଲାଗିବ ଏଆଇ କ୍ୟାମେରା। ଓକେ, ନୋଡାଲ ସେଣ୍ଟର ମାନଙ୍କରେ ଯେଉଁଟାକି ଏଆଇ କ୍ୟାମେରା ଲାଗିବ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବୋଲି କୁହାଯାଉଛି। ସେହି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ତୁମମାନଙ୍କ ଉପରେ ବହୁତ ଗୁଡ଼ାଏ ତଦାରଖ କରିବ। କେହି ପାଟି କରିଲେ କିମ୍ବା ଭଏସ୍ ସାଉଣ୍ଡ ଟିକେ ତାକୁ ବାଜିଲେ ସେ କ'ଣ ହେବ ନା ସେ ତମ ଆଡ଼େ ସେଣ୍ଟର କରିକି ମାନେ ବୁଲେଇକିରି ସେ ଗୋଟେ ହାଇରନ୍ ଦେବ। ଓକେ, ସେଥିପାଇଁ କେହି ମଧ୍ୟ କପି କରିବ ନାହିଁ। ଓକେ, ଭଲ ଭାବରେ ଯାହାକୁ ଯେତିକି ଆସୁଛି ଭଲ ଭାବରେ ଲେଖିବ ଏବଂ କ'ଣ ନା ତମମାନଙ୍କର କେହି ମଧ୍ୟ କାହା ସହ କାହାର ଦେଖି ଲେଖା ନାହିଁ। ଓକେ, ତ ଭଲ ଭାବରେ ପଢ଼ିନିଅ ଏବଂ ମୁଁ ଏଇ ଭିଡ଼ିଓରେ ମୁଁ ଆମର ଏଇ ଚ୍ୟାନେଲ୍ ତରଫରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ଦେଇଦେଇଛି। ଠିକ୍ ଅଛି, ତ thank you all.